Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଜି ଆମେ ଇଂଲିଶର ପାର୍ଟ 3 ଭିଡ଼ିଓ ଡିସ୍କସନ୍ କରିବା, ଯାହାକି SSC ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। SSC ବ୍ୟତୀତ ପ୍ରତ୍ୟେକ ସରକାରୀ ଏକ୍ଜାମ୍ ଯେଉଁଥିରେ ଇଂଲିଶର କୋଶ୍ଚିନ୍ ପଚରାଯାଏ, ସାଙ୍ଗମାନେ, ଏଇ କୋଶ୍ଚିନ୍ ଗୁଡ଼ାକ ରିପିଟ୍ ହେବାର ବହୁତ ସମ୍ଭାବନା ଅଛି। ଆଜି ଆମେ ଇଡିୟମ୍ ଫ୍ରେଜ୍ର ପାର୍ଟ 3 ଭିଡ଼ିଓ ଡିସ୍କସନ୍ କରିବା। ଟପ୍ 5 କୋଶ୍ଚିନ୍ ଆପଣଙ୍କ ପାଇଁ। ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ question, throw in the towel. Throw in the towel meaning ହେଉଛି ସାଙ୍ଗମାନେ, ଟୁ ଗିଭ୍ ଅପ୍, ହାର ମାନିବା। ତାର ଗୋଟେ ଏକ୍ଜାମ୍ପଲ୍ ଜାଣିବା। After trying for hours to fix the computer, I throw in the towel and called an expert. ଠିକ୍ ଅଛି, ବୁଝିପାରିଥିବେ। Throw in the towel meaning to give up, ହାର ମାନିଯିବାକୁ ଥ୍ରୋ ଇନ୍ the towel କୁହାଯାଏ। ମନେ ରଖିବେ ସାଙ୍ଗମାନେ, ଆଉ ତାର ଏକ୍ଜାମ୍ପଲ୍ ମଧ୍ୟ ଜାଣିଲେ। Second question, the ball is in your court. The ball is in your court, ତା ମିନିଂ ହେଉଛି it's your turn to take action or make a decision. କୌଣସି ଏକ ପଦକ୍ଷେପ ନେବା କିମ୍ବା ନିଷ୍ପତ୍ତି ନେବା ପୂର୍ବରୁ ତୁମର ପାଳି। ଠିକ୍ ଅଛି ସାଙ୍ଗମାନେ, ଗୋଟେ ଏକ୍ଜାମ୍ପଲ୍ ଜାଣିବା। I have made my offer. Now the ball is in your court to decide. ଠିକ୍ ଅଛି ସାଙ୍ଗମାନେ, ମନେ ରଖିବେ ଏଇଟା। Next question, under the weather. Under the weather meaning ହେଉଛି ସାଙ୍ଗମାନେ, ଫିଲିଂ ସ୍ଲାଇଟଲି ଇଲ୍, ଟିକିଏ ଅସୁସ୍ଥ ଅନୁଭବ କରିବା। ତାର ଗୋଟେ ଏକ୍ଜାମ୍ପଲ୍ ଜାଣିବା। I am feeling a bit under the weather today. I might stay home and rest. ମନେ ରଖିବେ ସାଙ୍ଗମାନେ, under the weather meaning feeling still ill, ଟିକେ ଅସୁସ୍ଥ ଅନୁଭବ କରିବା। Next question, once in a blue moon. Once in a blue moon, ତାର ମିନିଂ ହେଉଛି ଭେରି ରେୟାରଲି, ବହୁତ କ୍ୱଚିତ। ଗୋଟେ ଏକ୍ଜାମ୍ପଲ୍ ଜାଣିବା। I only eat fast food once in a blue moon. I usually cook at home. ଠିକ୍ ଅଛି, ବୁଝିପାରୁଥିବେ। Once in a blue moon ତା ମିନିଂ ହେଉଛି ଭେରି ରେୟାରଲି, ବହୁତ କ୍ୱଚିତ, ବେଳେବେଳେ। ମନେ ରଖିବେ। ଆଜିର ଶେଷ ପ୍ରଶ୍ନ, like two peas in a pod. ତାର ମିନିଂ ହେଉଛି, like two peas in a ପଡ୍ର meaning ହେଉଛି ସାଙ୍ଗମାନେ, ଭେରି ସିମିଲାର ଅର୍ କ୍ଲୋଜ୍, ବହୁତ ସମାନ କିମ୍ବା ଅତି ନିକଟତର। ତାର ଗୋଟେ ଏକ୍ଜାମ୍ପଲ୍ ଜାଣିବା। Those best friends are like two peas in a pod. They do everything together. ଠିକ୍ ଅଛି ସାଙ୍ଗମାନେ, ମନେ ରଖିବେ ଏଇଟା। ସାଙ୍ଗମାନେ, ଆଜିର ଟପ୍ 5 ଇଡିୟମ୍ ଫ୍ରେଜ୍ ଏଇଠି ସରିଲା। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ମୁଁ ଆପଣଙ୍କୁ କହିଥିଲି ନା, ପ୍ରତିଦିନ ପାଞ୍ଚ ପାଞ୍ଚଟା ଲେଖାଏଁ ଶିଖିବା। ଆଉ ଆକୁ ସାଙ୍ଗମାନେ ନୋଟ୍ କରିନେବେ, ଆଉ ତାପରେ ଆପଣଙ୍କର ଏରା ମନେ ରହିଯିବ ସବୁଦିନ ପାଇଁ। ଗୋଟେ ମାସ ପରେ ଆପଣ ଜାଣିବେ ଆପଣଙ୍କର ଇଂଲିଶ ସ୍କିଲ୍ କେତେ ଡେଭଲପ୍ ହେଇଛି। ଠିକ୍ ଅଛି ସାଙ୍ଗମାନେ, ଯଦି ପୁରୁଣା ଦୁଇଟା ପାର୍ଟ ଦେଖିନାହାନ୍ତି, ପ୍ଲେଲିଷ୍ଟରୁ ଯାଇକି ଦେଖିନେବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, world affair, sports affair, employment news notification ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିଥାଏ। ଠିକ୍ ଅଛି ସାଙ୍ଗମାନେ, ସମଗ୍ର ଓଡ଼ିଶାର କମ୍ପିଟେଟିଭ୍ ଛାତ୍ରଛାତ୍ରୀଙ୍କ ପାଇଁ ଆମ ଟିମ୍ର ଏଇଟା ଗୋଟେ ଛୋଟିଆ ପ୍ରୟାସ। ପ୍ଲିଜ୍ ଆମକୁ ସପୋର୍ଟ କରିବେ, ଏନକରେଜ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓ ଦେଖିଥିବା।